ଚାରୋଟି ଦୃଶ୍ୟ ଆଜି ଅନନ୍ୟ ରହିଥିଲା। ଗୋଟିଏ ଦୃଶ୍ୟ ରହିଥିଲା, ମହାମହିମ ରାଷ୍ଟ୍ରପତି ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ, ଜୟ ଜଗନ୍ନାଥ କହି ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରିବା ପରେ 22 ପାହାଞ୍ଚ, ତାପରେ ପାଟ ଅଗଣା, ତାପରେ 7 ପାହାଞ୍ଚ ଏବଂ ନାଟମଣ୍ଡପ ଏବଂ ଗରୁଡ଼ ସ୍ତମ୍ଭ ପରିକ୍ରମା କରିସାରିଲା ପରେ ଗର୍ଭଗୃହରେ ପୂଜାର୍ଚ୍ଚନା କରିଥିଲେ। ଏବଂ ଯେଉଁ ସମୟରେ ଫେରିଥିଲେ ପୁନର୍ବାର ସିଂହଦ୍ୱାରକୁ ଏବଂ ସିଂହଦ୍ୱାରରେ ଯେତେବେଳେ ତାଙ୍କୁ ନାଗାର୍ଜୁନ ବେଶ ପ୍ରଦାନ କରାଗଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେହି ସମୟରେ ଶ୍ରୀମନ୍ଦିରର ବିକାଶ ପାଇଁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଏବଂ ପ୍ରାୟ 10ରୁ 15 ମିନିଟ୍ ସମୟ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବାହାରେ ରହିଥିଲେ ଏବଂ ଦୀର୍ଘ ସମୟ ଧରି ଉପଭୋଗ କରିଥିଲେ, ପୁରା ପରିବେଶକୁ ଉପଭୋଗ କରିଥିଲେ। ଏବଂ ତାପରେ ଯେତେବେଳେ କାରକେଡ ତାଙ୍କର ତାଳବଣିଆ ହେଲିପ୍ୟାଡ୍ ଆଡ଼ିକୁ ଗତି କରୁଥିଲା, ସେ ସମୟରେ ଯେଉଁ ଭାବାବେଗର ପରିବେଶ ରହିଥିଲା ମହାମହିମ ରାଷ୍ଟ୍ରପତିଙ୍କ ମନରେ, ତାର ପରିସ୍ଫୁଟ ଦେଖିବାକୁ ମିଳିଥିଲା ଠିକ୍ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ସିଧାସଳଖ ଓହ୍ଲାଇ ପଡ଼ିଲେ ମହାମହିମ ରାଷ୍ଟ୍ରପତି। ଠିକ୍ ଶ୍ରୀନଅର ସମ୍ମୁଖ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଓହ୍ଲାଇ ପଡ଼ିଲେ, ଅଭିବାଦନ ଜଣାଇଲେ ସମସ୍ତ ବ୍ୟକ୍ତିବିଶେଷକୁ, ସାରା ଭାରତବାସୀଙ୍କୁ। ଆଉ ଗୋଟିଏ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ନାରାୟଣ ଗୋଛିକାର, ଯିଏକି କୌଳିକ ପଣ୍ଡା, ସିଏ ତାଙ୍କ ପରିବାର ତରଫରୁ ତାଙ୍କୁ ଆଜି ତାମ୍ର ଫଳକ ପ୍ରଦାନ କରିଥିଲେ। ଯେଉଁ 1947 ମସିହାରେ ଯେଉଁ ମାଇକୁଲାଲ ରାମନାଥ କୋବିନ୍ଦଙ୍କର ପିତା ଯେଉଁ ଦସ୍ତଖତ କରିଥିଲେ, ସେ ଦସ୍ତଖତର ତାମ୍ର ଫଳକକୁ ପ୍ରଦାନ କରିଥିଲେ। ଏବଂ ଆଉ ଗୋଟିଏ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ମହାପ୍ରଭୁଙ୍କର ପତିତ ପାବନ ବାନା ଆଜି ରାମନାଥ କୋବିନ୍ଦଙ୍କ ନାମରେ ହିଁ ଆଜି ଉଡ଼ିଥିଲା ଏବଂ ଅପରାହ୍ନ ସମୟରେ ଚୁନରା ସେବାୟତ ମାନେ ଏ ବାନାକୁ ଲଗାଇଥିଲେ। ଆମେ ପ୍ରଥମେ ଯେଉଁ ନାରାୟଣ ଗୋଛିକାର ରହିଛନ୍ତି, ଯିଏକି କୌଳିକ ପଣ୍ଡା, ରାଜଗୁରୁ ଅଠର ଭାଇ ବଳଭଦ୍ର ଗୋଛିକାରଙ୍କର ପରିବାରର, କାରଣ ସେ ପରିବାର ହେଉଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ସେ କୌଳିକ ପଣ୍ଡା। ଆପଣଙ୍କୁ ଏ ଦୃଶ୍ୟ ଦେଖିବାକୁ ଚାହିଁବି। ପୂର୍ବରୁ ନାଲି ଯେଉଁ ଖାତା ଦେଖେଇଥିଲି, ଏବେ ଏଇ ଯେଉଁ ଖାତା ଦେଖାଉଛନ୍ତି, ଇଏ ହେଉଛି ଆପଣଙ୍କର ଯେଉଁ ବାନା ଲଗାଯାଇଥିଲା, ସେ ବାନାର ରସିଦ ରହିଛି। ଏବଂ ଇଏ ହେଉଛି ଆପଣଙ୍କର ରାଷ୍ଟ୍ରପତି ଦେଇଥିବା ଦାନର ଅର୍ଥର ଯେଉଁ ଏନଭଲପ୍, ସେ ଏନଭଲପକୁ ମଧ୍ୟ ସାଇତିକି ରଖିଛନ୍ତି। କାରଣ ଏଇ ଯେଉଁ ସାଇତିକି ରଖାଯାଇଛି, ଇଏ ରାମନାଥ କୋବିନ୍ଦଙ୍କର ପରପିଢ଼ିକୁ ଦେଖାଇବା ପାଇଁ। ମେ ବି ନାରାୟଣ ଗୋଛିକାର ନଥିବେ, କିନ୍ତୁ ତାଙ୍କର ପୁଅ, ତାଙ୍କର ପରପିଢ଼ି, ରାମନାଥ କୋବିନ୍ଦଙ୍କର ଯିଏ ପରପିଢ଼ି ଆସିବେ, ତାଙ୍କୁ ମଧ୍ୟ ଦେଖେଇ ପାରିବେ। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା, ଇଏ ହେଉଛି ଶ୍ରୀମନ୍ଦିରର ସଂସ୍କୃତି। ନାରାୟଣ ଗୋଛିକାର, ମୁଁ ଯାହା କହୁଥିଲି ଏହା ହିଁ ସତ ତ?
ଏକଦମ ସତ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉ ନମସ୍କାର। ଆପଣ ଯେଉଁ କଥାଟି କହିଲେ ପୁରା ନିରାଟ ସତ୍ୟ ଘଟଣା ଆଜ୍ଞା। ଆଉ ସବୁଠୁ ଆନନ୍ଦର ବିଷୟ ଆଜ୍ଞା, ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ଯେତେବେଳେ କାଲି ମୁଁ ଫାଷ୍ଟ ଆଜ୍ଞା ଧ୍ୱଜା ବାନ୍ଧିବା ପାଇଁ ଡିପୋଜିଟ୍ କଲି, ଆଉ ସିଏ ଏକ ନମ୍ବର ହିଁ ବନ୍ଧା ହେଲା। ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଆଜ୍ଞା ସାରା ସଂସାର।
ମାନେ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ଯୋଉ ଲଟେରୀ ହୁଏ, ସିଏ ମଧ୍ୟ ଏକ ନମ୍ବର ହେଲା।
ଏକ ନମ୍ବର। ଆଉ ଲଟେରୀ ବି ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗେ ନୀତି ସେଠି ଯେଉଁମାନେ ଅଛନ୍ତି ଆଜ୍ଞା, ଅଫିସରେ ଯେଉଁ ଲୋକ ଅଛନ୍ତି, ସେ କହିଲେ ଆଜ୍ଞା ଆମେ ଲଟେରୀ ସିଷ୍ଟମ୍। ମୁଁ କହିଲି ଆଜ୍ଞା ମହାମହିମଙ୍କ ପାଇଁ ଆପଣ ଲଟେରୀ ସିଷ୍ଟମ୍, ଏଇଟା ଇମ୍ପସିବଲ୍ ଜିନିଷ। ଯେହେତୁ ସେ ପ୍ରଥମ ନାଗରିକ ସିଏ, ଆଉ ତାଙ୍କ ନାଁରେ ସେ ଧ୍ୱଜା ବନ୍ଧା ହେବ କହିଲେ, ସେ ସାଙ୍ଗେ ସାଙ୍ଗେ ସେ ଜିନିଷଟା ରିସିଭ୍ କଲେ। ଆଉ ତାଙ୍କରି ନାଁରେ ହିଁ ସିଏ ପ୍ରଥମେ ଆଜି ବନ୍ଧା ହେଇଛି, ନାଲି ବନ୍ଧା ହେଇଛି ଆଜ୍ଞା। ସେ ଉଡ଼ୁଛି ଯେମିତିକା ବର୍ତ୍ତମାନ ଆମ ଦେଶରୁ ସେଇଭଳିଆ ନମ୍ବର ୱାନ୍ ଯିବାକୁ ଯାଉଛି ଆଜ୍ଞା ଦେଶ।
ଆଉ ଗୋଟିଏ ତାମ୍ର ଫଳକ ଏଇଟା ଯେତେବେଳେ ଦଉଥିଲେ, ମୁଁ ମଧ୍ୟ ଦେଖୁଥିଲି ସେ ସମୟର ଗୋଟେ ଦୃଶ୍ୟ ଯେ ମହାମହିମ ଦେଖୁଛନ୍ତି ତାମ୍ର ଫଳକ, ତାଙ୍କର ଧର୍ମପତ୍ନୀ ମଧ୍ୟ ଦେଖୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉଙ୍କିକିରି ଦେଖୁଛନ୍ତି କ'ଣ ନାରାୟଣ ଗୋଛିକାର ଦଉଛନ୍ତି ରାଷ୍ଟ୍ରପତିଙ୍କୁ।
ଯେଉଁ ଜିନିଷଟା ଆପଣ କହିଲେ ଆଜ୍ଞା, ମୁଁ ସେଇଟା ଦେଖିଥିଲି ଆଜ୍ଞା, ସେଇଟା ଆପଣମାନଙ୍କ ମାଧ୍ୟମରୁ ହିଁ ଦେଖିଛି ସେ ଜିନିଷଟା। ଫାର୍ଷ୍ଟ ଥିଙ୍ଗ ହେଲା, ସିଏ ଦେଖିଲେ ଯେ ମୋ ବାପାଙ୍କ ଯେଉଁ ଆପଣ ଦସ୍ତଖତ ରଖୁଛନ୍ତି, କେମିତି ପଣ୍ଡାଜୀ आप इतना साल के नीचे की किताब रखे हैं आप, और ये ऐसे आप रखे हैं और इतना सुंदर करके आप दे रहे हैं, थोड़ा पढ़ लीजिए क्या लिखा है। तो इसी समय ମୁଁ ଆଜ୍ଞା ସେଇଠି ପଢ଼ିଲି, ତାଙ୍କ ଜିଲ୍ଲା, ତାଙ୍କ ଗାଁ, ତାଙ୍କର ପ୍ରଗଣା ଆଉ ତାଙ୍କର ପୋଷ୍ଟ ଅଫିସ୍ ସବୁ ଯେତେ ପଢ଼ିଲି, ଏ ସମସ୍ତେ ଆଜ୍ଞା କାବା କେମିତି ଅନେକ ଆଚମ୍ବିତ ହେଇଗଲେ ଆଜ୍ଞା।
ଆଚମ୍ବିତ ହେଇଗଲେ। କିନ୍ତୁ ମନରେ ଗୋଟେ ଛୋଟିଆ ଦୁଃଖ ରହିଗଲା କି? ସେ ଛୋଟ ଦୁଃଖଟି କ'ଣ ଏବଂ ସେ ଦୁଃଖ ବୋଧ ଅଳ୍ପ ଦିନ ରହିବ?
ନିଶ୍ଚିତ ଆଜ୍ଞା, ଆପଣ ସେଇଟା ଜଗନ୍ନାଥ କରନ୍ତୁ ଆଜ୍ଞା ସେ ଜିନିଷଟା।
କ'ଣ ସେ ଛୋଟ ଦୁଃଖଟି?
ମହାପ୍ରଭୁ ମହାମହିମ ଯଦି ଦସ୍ତଖତ ଟିକେ କରିଦେଇଥାନ୍ତେ ଆଜ୍ଞା, ମୋ ମନ ବହୁତ ଉଲ୍ଲାସ ହେଇଥାନ୍ତା।
ଆଉ ଯେଉଁ ବର୍ତ୍ତମାନ କରୋନା ସମୟରେ ଆଜ୍ଞା ପ୍ରୋଟୋକଲ୍ ମୋର ଯେ ଆଉ କୋଭିଡ଼-19 ସକାଶେ ବର୍ତ୍ତମାନ ସେଇଟା ଲୁକାବଟ ହେଲା, ତେଣୁ କିଛି ନାହିଁ।
ଆମେ ଶୁଣୁଥିଲୁ ମହାମହିମ କହୁଛନ୍ତି ଯେ ଯଦି ମୋର କୌଳିକ ପଣ୍ଡା ରାଷ୍ଟ୍ରପତି ଭବନ ଆସିବେ, ସେ ତାଙ୍କର ଦସ୍ତଖତ କରିବେ ଏ କୋଭିଡ ମହାମାରୀ ପରେ ପରବର୍ତ୍ତୀ ସମୟରେ, ଏଭଳି କିଛି ସୁରାକ ପାଉଛନ୍ତି?
ସେଇଟା ମହାମହିମ ରାଷ୍ଟ୍ରପତି ଯେତେବେଳେ ଗର୍ଭଗୃହ ଦର୍ଶନ କରିକି ମା ବିମଳା ମାତାକୁ ଆଉ ମା ଲକ୍ଷ୍ମୀଙ୍କୁ ଦର୍ଶନ କଲେ, ସେଇଠି ମୁଁ ତାଙ୍କୁ କହିଥିଲି, ମୁଁ କହିଲି थोड़ा माँ की गोद में थोड़ा बैठ जाइए, क्योंकि यहाँ पे बैठना पड़ता है। तो इसी समय वो थोड़ा सा ଗୋଟେ ମିନିଟ୍ ପାଇଁ ବସିଲେ ଆଜ୍ଞା। ସେଇ ସମୟରେ ସେ କହିଛନ୍ତି, କିନ୍ତୁ ମୁଁ ଶୁଣିନି, ଅନ୍ୟ ସେବାୟତ ଭାଇମାନେ ମୋତେ କହୁଥିଲେ ଆଜ୍ଞା, ସେଇ ଜିନିଷଟା କହୁଥିଲେ ଆପଣ ଯେଉଁଟା କହୁଥିଲେ ଆଜ୍ଞା।
ନିଶ୍ଚିତ ମୁଁ ଯେଉଁ କଥା କହୁଥିଲି ଯେ ମେ ବି ନାରାୟଣ ଗୋଛିକାର ଥିବେ ନଥିବେ, ତାଙ୍କ ପୁଅ, କାରଣ କୃଷ୍ଣଚନ୍ଦ୍ର ଗୋଛିକାର ସ୍ୱର୍ଗତ ହେଇଗଲେଣି, ନାରାୟଣ ଗୋଛିକାର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ଯେଉଁ ଦସ୍ତଖତକୁ ସେ ସଂରକ୍ଷିତ କରି ରଖିଥିଲେ, ତାଙ୍କୁ ରାମନାଥ କୋବିନ୍ଦକୁ ଦେଖେଇଲେ। କାରଣ ରାମନାଥ କୋବିନ୍ଦଙ୍କର ନିଜର ନାମ ଥିଲା ରାମ ସ୍ୱରୂପ।
ରାମ ସ୍ୱରୂପ, ରାମ ସ୍ୱରୂପ।
ରାମ ସ୍ୱରୂପ। କାରଣ ଯେତେବେଳେ ତାଙ୍କ ପିତା ମାଇକୁଲାଲ ଆସିଥିଲେ, ସେତେବେଳେ ସେ ଉଲ୍ଲେଖ କରିଥିଲେ ଯେ ରାମ ସ୍ୱରୂପ ଏବେ ଘରେ ଅଛନ୍ତି। ମାନେ ଏଇ ଉଲ୍ଲେଖ କରିଥିଲେ ଯେ ରାମ ସ୍ୱରୂପ ଯିଏକି ରାମନାଥ କୋବିନ୍ଦ, ସିଏ ତାଙ୍କ ଘରେ ଅଛନ୍ତି। ମାତ୍ର 2 ବର୍ଷ ବୟସ ହେଇଥିଲା ସମୟରେ ରାମନାଥ କୋବିନ୍ଦଙ୍କର ପିତା ଯିଏ ମାଇକୁଲାଲ, ସିଏ ଶ୍ରୀକ୍ଷେତ୍ର ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ପଣ୍ଡାଙ୍କ ଯାତ୍ରିକା ଯେଉଁ ପୁସ୍ତିକା ରହିଛି ସେ ପୁସ୍ତିକାରେ ଦସ୍ତଖତ କରିଥିଲେ। ଇଏ ହେଉଛନ୍ତି ନାରାୟଣ ଗୋଛିକାରଙ୍କ ପୁଅ, ଇଏ ହିଁ ପରପିଢ଼ିର ସେବକ। ତେଣୁ ଆମେ ତାଙ୍କୁ ଏବେଠାରୁ ସ୍ୱାଗତ କରିବା, କାରଣ ଏ ପରମ୍ପରାକୁ ବଞ୍ଚେଇ ରଖିବେ ଏଇମାନେ ହିଁ ବଞ୍ଚେଇ ରଖିବେ। ଆମ ସହିତ ନୃସିଂହ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଚୁନରା ସେବକ ହିସାବରେ ଆଜି ରାମନାଥ କୋବିନ୍ଦଙ୍କର ଯେଉଁ ପତିତ ପାବନ ଧ୍ୱଜାକୁ ଉଡ଼ାଇଛନ୍ତି, ମନ ଭିତରେ କେତେ ଖୁସି?
ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ଦେହର ରାଷ୍ଟ୍ର ଦେଶର ରାଜା, ଆଉ ତାଙ୍କର ବାନାବାନ୍ଧିଆଟା ବହୁତ ଗର୍ବ ଗୌରବ ବିଷୟ। ଆଜି ଯଦି ଶୁଣିବାକୁ ପାଇଲି ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ତାଙ୍କର ମଙ୍ଗଳ କାମନା ନିମନ୍ତେ, ସାରା ରାଷ୍ଟ୍ରର ମଙ୍ଗଳ କାମନା ନିମନ୍ତେ ଆଜି ତାଙ୍କ ନାଁରେ ଆଜି ମହାପ୍ରଭୁଙ୍କ ଶ୍ରୀ ମଥା ଉପରେ ପତିତ ପାବନ ଧ୍ୱଜା ଉଡ଼ିଛି। ତେଣୁକରି ମୁଁ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ବାନା ବାନ୍ଧିବା ସମୟରେ, ପତାକା ବାନ୍ଧିବା ସମୟରେ ନୀଳଚକ୍ର ଉପରେ ପ୍ରଭୁଙ୍କର କର୍ପୂର ଲାଗି ବି କଲି ତାଙ୍କ ନାଁରେ, ସିଏ ସୁସ୍ଥ ରୁହନ୍ତୁ, ତାଙ୍କ ପରିବାର ବି ସୁସ୍ଥ ରୁହନ୍ତୁ। କାରଣ ସିଏ ସୁସ୍ଥ ରହିଲେ, ରାଜା ସୁସ୍ଥ ରହିଲେ ଆମେ ପ୍ରଜା ବି ଅଟୋମେଟିକ୍ ସୁସ୍ଥ ରହିବୁ।
ସେ ତୁମର ଅନୁଭୂତି କ'ଣ ଥିଲା ଯେତେବେଳେ ବାନାକୁ ଧରିକିରି ଉପରେ ଚଢୁଥିଲେ ଏବଂ ଏ ବାନା ପୁଣି ମହାମହିମ ରାଷ୍ଟ୍ରପତିଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଜଗତର ଉଦ୍ଦେଶ୍ୟରେ, ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ?
ନିଶ୍ଚିତ ଭାବରେ ରାଜା ଖୁସି ରହିଲେ, ରାଜାଙ୍କ ପରିବାର ଖୁସି ରହିଲେ, ଆଉ ରାଜା ବି ଭଲ ରହିଲେ, ସୁସ୍ଥ ରହିଲେ ଆମ ପ୍ରଜା ବି ସୁସ୍ଥ ରହିବୁ। ତାପରେ ଛୋଟିଆ ଆଶା ବି ମନରେ ଅଛି, କେତେବେଳେ ଯଦି ରାଷ୍ଟ୍ରପତି ମହାମହିମଙ୍କର ଇଚ୍ଛା ହୁଏ, ମନରେ ଗୋଟେ ଉତ୍କଣ୍ଠା ଥାଏ କି ସିଏ ନିଜେ ଉପସ୍ଥିତ ରହିକି ତାଙ୍କ ସାମ୍ନାରେ ବାନା ବାନ୍ଧିବାଟା ବହୁତ ଗର୍ବର ବିଷୟ। ଆଉ ଆଶା କରୁଛି, ମହାପ୍ରଭୁକୁ ବି ଜଣେଇଛି, ପ୍ରଭୁ କେତେବେଳେ ନା କେମିତି ରାଷ୍ଟ୍ରପତି ଆସନ୍ତୁ ଆଉ ମହାମହିମଙ୍କ ଆଗରେ ତାଙ୍କ ପତିତପାବନ, ତାଙ୍କ ବଂଶର ମଙ୍ଗଳ କାମନା କରିବାକୁ, ସାରା ସଂସାର ମଙ୍ଗଳ କାମନା କରିବା ପାଇଁ ତାଙ୍କ ନାଁରେ ଶ୍ରୀମନ୍ଦିର ଉପରେ ଧ୍ୱଜା ଉଡ଼ୁ, ସେଇଟା ମୁଁ ମନରେ ଭାବିଛି। ବାକି ଜଗନ୍ନାଥଙ୍କ ଇଚ୍ଛା ଆଉ ମହାମହିମଙ୍କ ଇଚ୍ଛା।
ନିଶ୍ଚିତ ଦୁଇଟି ଦିଗ ଉପରେ ଆମେ ଶେଷରେ ଇଏ କରିବା ଯେ ଗୋଟେ ଦିଗ ହେଉଛି ତାମ୍ରଫଳକ ପ୍ରଦାନ କରିଛନ୍ତି ଏବଂ ଦସ୍ତଖତ ରାମନାଥ କୋବିନ୍ଦଙ୍କର ଦସ୍ତଖତ ବାକି ରହିଯାଇଛି।
ଜୟ ଜଗନ୍ନାଥ।
ଆଉ ଗୋଟିଏ ନୃସିଂହ ମହାପାତ୍ର ଯିଏ କହୁଥିଲେ ଯେ ସିଏ ମଧ୍ୟ ଆଶା କରିଛନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି ଯେ ରାମନାଥ କୋବିନ୍ଦ ଯିଏ ରାଷ୍ଟ୍ରପତି ସିଏ ଉପସ୍ଥିତ ରହିବେ, ତାଙ୍କ ଉପସ୍ଥିତିରେ ତାଙ୍କର ବାନା, ତାଙ୍କର ଧ୍ୱଜା ଲଗାଯିବ। ତ ନିଶ୍ଚିତ ଇଏ ହେଉଛି ଅନନ୍ୟତା, ଇଏ ହେଉଛି ପରମ୍ପରା, ଇଏ ହେଉଛି ସଂସ୍କୃତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।